ଦୃଷ୍ଟିଟା ଯେତେବେଳେ ତୁଳା ରାଶିର ଚତୁର୍ଥ ସ୍ଥାନ ଉପରେ ପଡବ, ଏଇଟା ତ ମନଟା ନା, ମନ ଉପରେ ଯଦି ପଡିଲା ତ ସ୍ୱାଭାବିକ ମନଟା ଗୋଟେ କଣ୍ଟ୍ରୋଲ ଆଉ ବାଲାନ୍ସ ରହିବ। ମନଟା ହିଁ ତ ଡିଷ୍ଟର୍ବ ହଉଥିଲା ନା ତୁଳା ରାଶିର। ମନାଧିପତି ପଞ୍ଚମରେ ହୃଦୟ ଭାବକୁ ଗଲା ତ ଦିମାଗ ନାଇଁ ଲଗାଉଥିଲା। ଏଠି ଗୁରୁ ବ୍ୟୟ ସ୍ଥାନରେ କେତୁ ବସିକିନା ଗଡବଡ କରୁଥିଲା, ତ ଗୁରୁର ଦୃଷ୍ଟି ଆସିଲା, ତ ଏଇଟା ଗୋଟେ ଆଧ୍ୟାତ୍ମିକ ଯୋଗ ବି ହବ, ସ୍ପିରିଚୁଆଲ ଯୋଗ ବି ହବ, ମୋକ୍ଷ ମୁକ୍ତି ଆଧ୍ୟାତ୍ମିକ ଯୋଗ ବି ହବ। ଏଠି ଖର୍ଚ୍ଚର ବି କଣ୍ଟ୍ରୋଲ କରିବ ଆଉ ତାର ଦୃଷ୍ଟିଟା ଦେଖବ। ତାରପରେ ଦୃଷ୍ଟି ରହୁଛି ଧନ ସ୍ଥାନକୁ ଆସିବ, ପରିବାର ସ୍ଥାନକୁ ବି ଆସିବ, ସେଭ ଦବ। କିନ୍ତୁ ବର୍ତ୍ତମାନ ମାସେ 2 ମାସ ଯୋଉ ଏଠି ଗ୍ରହ ମାନେ ଆସିବେ, ଫେର ଅଷ୍ଟମରେ ମଙ୍ଗଳ ଆଇବ ତୁଳା ରାଶି ପାଇଁ, ଫେର ଗୋଟେ ଆକ୍ସିଡେଣ୍ଟାଲ ଯୋଗ, ସପ୍ତମରେ ଗୋଟେ ଆକ୍ସିଡେଣ୍ଟାଲ ଯୋଗ। ତ ଏଗୁଡ଼ା ଛୋଟିଆ ଜିନିଷ ନୁହେଁ, ଏଇଟା ଟିକେ ପ୍ରୋବ୍ଲେମେବଲ ଫ୍ୟାକ୍ଟର ତ ରହିବ, ବଟ୍ ଗୁରୁର ଦୃଷ୍ଟିଟା ଏ ଜାଗାରୁ ରକ୍ଷା କରିବ। ତାପରେ ଅଷ୍ଟମ ସ୍ଥାନରେ ଗୁରୁ ମଙ୍ଗଳର ଯୁତି ଲାଗିବ, ତ ତୁଳା ରାଶି ବାଲା ଘରେ ହଜବେଣ୍ଡ ସାଙ୍ଗେ ଝଗଡ଼ା ଝଞ୍ଝଟ କରିବେ, ମନମାଳିନ୍ୟ ମତ ପାର୍ଥକ୍ୟ ବି ରହିବ। ଏଠି ମଙ୍ଗଳଟା ଏବେ ସପ୍ତମାଧିପତି କି ଅଷ୍ଟମରେ ହେବ, ତ ହଜବେଣ୍ଡ ୱାଇଫ ଭିତରେ ବେଶୀ ତନାବ ତୁନିବ ଆରମ୍ଭ ହବ। ତୁଳା ରାଶି ତୁଳା ଲଗ୍ନ ଲାଗି ତ ଅଷ୍ଟମ ସ୍ଥାନରେ ହଜବେଣ୍ଡ ବି ବାଧା ଦବ, ଆଉ ଏଠି ଛୋଟ ଭାଇ ଭଉଣୀ ମିତ୍ର ବନ୍ଧୁ ପଡ଼ୋଶୀ ବାଧା ଦେବେ, ଶତ୍ରୁମାନେ ବି ବାଧା ଦେବେ। ତ ବାଧକ ସ୍ଥାନ ତ ଏଠି ଲଙ୍ଗ ଟାଇମ ପର୍ଯ୍ୟନ୍ତ ରହିଲା ନା। ତ ଏଠି କୌଣସି ଆଡୁ ୟାର ପରେ ବି କୌଣସି ଜିନିଷ ମାନେ after 45 days not supportive, whole of the year not supportive। ଏଠି ଦେଖା ନାହିଁ ଦେବାର ସପୋର୍ଟର ସ୍ଥିତି ନେଇ ଦେଇକି ରାହୁର ହିଁ ସପୋର୍ଟ ଅଛି। ରାହୁ ଯଦି କିଛି କରିଦେଲା ତ କରିଦେଲା, ରାହୁ ଯଦି ନଇଁ କହିପାରିଲା ତାହେଲେ ଆଉ କେହି କିଛି କରିବା ବାଲା ନୁହଁ। ଶନି ପଞ୍ଚମରେ କେବେ କରିବାକୁ ଦିଏ ନାହିଁ। ଦୁନିଆ ଯାତ୍ରା କରେଇବ, ଖର୍ଚ୍ଚା କରେଇବ, ଦିମାଗ ଖରାପ କରିବ, ଆଉ ଲୋକମାନେ ତତେ ଭକୁଆ ବନେଇବେ, ଆଉ ତୁ ଭକୁଆ ବନୁଥିବୁ, ଗଧ ବନୁଥିବୁ। ତ ଶିକ୍ଷା କ୍ଷେତ୍ରଟା ଚଲେବୁଲ ରହିବ। ଏଠି କଣ ହବ ନା, ବହୁତ ପାଠ ପଢିବୁ, କମ ମନେ ରହିବ। ଏଟା ପନୌତି ଲାଗିଗଲା ନା, ଯୋଉ ମାଇଣ୍ଡକୁ ଡାଇଭରସନ ଦେଇଦବ, ଏଠି ପାଠ ପଢିବି କି ସେଠି ପଢିବି, ସେଠି ପଢିବି କି ଏଠି ପଢିବି, ଦେଖବା ଚେଷ୍ଟା କରବା, ହଉ କହିବା। ତ ଏଇ ଜାଗାକୁ ଇଏ ମାନେ ରିପୋର୍ଟ ନାଇଁ ଦେବାର। କ୍ୟାରିୟରର ଅବସ୍ଥା ବି ସେମିତି ଅଲମୋଷ୍ଟ ରାହୁ ମଙ୍ଗଳର ଦୃଷ୍ଟି ହେତୁ। ତ ଇଏ ବି ଖାସ ସପୋର୍ଟ। ମଙ୍ଗଳ ଚେଞ୍ଜ।
ଭଲ ନା ଖରାପଟା?
ମଙ୍ଗଳଟା ମାର୍କେସ ହେଇଗଲା ତୁଳା ରାଶି ପାଇଁ ନା, ସୁପର ମାର୍କେସ ହେଇଗଲା, ସେକେଣ୍ଡ ଆଣ୍ଡ ସେଭେନ୍ଥ ଲର୍ଡ ହେଇଗଲା।
ମୋର ଇଏ ଲାଗି, କୁଣ୍ଡଲି ଲାଗି?
କୁଣ୍ଡଲି ମୁଣ୍ଡଲି କିଛି ନାହିଁ। ଗୋଚରରେ କୌଣସି ପ୍ଲାନେଟ ବର୍ତ୍ତମାନ ସପୋର୍ଟିଭ ନଥିବା ହେତୁରୁ କେବଳ only one planet is supportive, that is called Rahu। ଯେହେତୁ ସେଇ କଣ୍ଡିସନରେ ଏଠି ଆଉ ବାକି ମାନେ ଯେହେତୁ ନନ୍ ସପୋର୍ଟିଭ କଣ୍ଡିସନରେ ଠିଆ ହେଇଛନ୍ତି, ତେଣୁ you don't hope somebody, don't hope something। It is negative time zone, negative time period। ଆଉ ନେଗେଟିଭଟାକୁ ନେଗେଟିଭ ବୁଝିକିନା ସାଇଲେନ୍ସ ରହିବାର ଉଚିତ ଅଟେ। ଏଠି ଡେଗା ନଚା କରବାଟା ଠିକ ନୁହେଁ। କର୍ମକ୍ଷେତ୍ରରେ ଦୁଇଟା ଗୋଷ୍ଠୀ ଦୃଷ୍ଟି, ଏଠି ନିଆଁ ଲାଗବାର ବି ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆକ୍ସିଡେଣ୍ଟାଲ ଯୋଗ ବି ଅଛି, ପଲିଟିକ୍ସ, କୂଟନୀତି, ଷଡ଼ଯନ୍ତ୍ର, ରାଜନୀତିର ପ୍ରଚଣ୍ଡ ଯୋଗ ଅଛି।